ଯିଏ ଚାହିଁବ ଦଳରେ ଯିଏ ଚାହିଁବେ, ଯେତେବେଳେ ତାଙ୍କର ନିଡ୍ ଥିବ ଆଉ ଆସିବେ, ତାଙ୍କୁ ସୁଯୋଗ ଦିଆଯାଇଛି, ସେ ସୁଯୋଗ ପାଇଛନ୍ତି।
ବିଧାୟକ କଲେ।
ଆପଣ ଜଣେ ବ୍ୟକ୍ତିବିଶେଷ ହିସାବରେ ଇଭାଲୁଏଟ୍ କରୁଛନ୍ତି, କରନ୍ତୁ ଯେ ଦଳ ବେଶୀ ଦେଇଛି ନା ସିଏ ବେଶୀ ଦେଇଛନ୍ତି। ୟାର ଉତ୍ତର ଦଳର ପ୍ରତ୍ୟେକ କର୍ମକର୍ତ୍ତା ଜାଣିଛନ୍ତି।
ସୌମ୍ୟ ପଟ୍ଟନାୟକଙ୍କର କିଛି ଅବଦାନ ନାହିଁ ଓଡ଼ିଶା?
ମୋର କିଛି କହିବାର ନାହିଁ, ମୁଁ କିଏ ଉତ୍ତର ଦେବା ପାଇଁ? ମୁଁ କେବଳ ଗୋଟିଏ ଜିନିଷ କହିବି, ସୌମ୍ୟବାବୁ ନିଜେ ଥରେ ଅନୁଚିନ୍ତା କରିବା ଦରକାର, ସିଏ ବିଜେଡ଼ିକୁ କେତେ ଦେଇଛନ୍ତି ଆଉ ବିଜେଡ଼ି ତାଙ୍କୁ କ'ଣ ଦେଇଛି। ମୋର ତାଙ୍କର ସିଏ ଜଣେ ବହୁ ବଡ଼ ବ୍ୟକ୍ତିତ୍ୱ, ମୁଁ ଏତେ ବଡ଼ ଗଛକୁ ମୁଁ ଟିପ୍ପଣୀ ଦେବା ପାଇଁ ଚାହିଁବିନି ଗୋଟେ ବ୍ୟକ୍ତିଗତ କମେଣ୍ଟ ପାଇଁ, କିନ୍ତୁ ମୁଁ ଖାଲି ଏତିକି କହିବି, ବିଜେଡ଼ି ତାଙ୍କୁ କ'ଣ ଦେଇଛି ସେଇଟା ସୌମ୍ୟବାବୁ ଜାଣିଛନ୍ତି, ଆଉ ସିଏ ବିଜେଡ଼ିକୁ କ'ଣ ଦେଇଛନ୍ତି ସେଇଟା ସୌମ୍ୟବାବୁ ଜାଣିଛନ୍ତି।
ତାଙ୍କର ସେଇ ବ୍ୟକ୍ତିତ୍ୱ ପାଇଁ ତ ଆପଣ ମିଶେଇଥିଲେ ନା।
ଯେଉଁ ରେକର୍ଡ଼ଟି ହେଇଛି ସଂଖ୍ୟାର ଗ୍ୟାପ୍, ସେ ରେକର୍ଡ଼ ହେଇଛି ବିଜେଡ଼ି ଯୋଗୁଁ, ବିଜେଡ଼ିର ସଶକ୍ତ ପ୍ରେଜେନ୍ସ ଯୋଗୁଁ ଆଜି ସୌମ୍ୟବାବୁ ସୌମ୍ୟବାବୁ, ନହେଲେ ଜୀବନଟି ଚାଲି ଯାଇଥାନ୍ତା, MLA ଗୋଟେ ହେଇପାରିନଥାନ୍ତେ। ଜଗନ୍ନାଥଙ୍କୁ ଭଲ ପାଇବା କ'ଣ ଗୋଟେ ଭୁଲ? ମୋତେ କୁହନ୍ତୁ, ଓଡ଼ିଶାରେ ଅନେକ କାମ ଯେଉଁଟା କରିବାଟା ଆବଶ୍ୟକ, ତାକୁ କରିବାଟା କ'ଣ ଭୁଲ? ମୋତେ କୁହନ୍ତୁ, ଓଡ଼ିଶାରେ ଯେଉଁ ପ୍ରକଳ୍ପ ବିଗତ 100 ବର୍ଷ ହେଲାଣି ପରିକଳ୍ପନା ହେଇପାରିନଥିଲା, ଶ୍ରୀମନ୍ଦିର ହେରିଟେଜ୍ ପ୍ରକଳ୍ପ, ଆଜି ଆପଣ ଶ୍ରେୟ ନିଶ୍ଚିତ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବେ, କିନ୍ତୁ ତାଙ୍କ ଦ୍ୱାରା ଜଣେ ମନୋନୀତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ ଏବଂ 5T secretary, ଆପଣ କ'ଣ ଭାବୁନାହାନ୍ତି ଯେ ଅହରହ ସେ ଉଦ୍ୟମ କରୁଛନ୍ତି ଯେ କେମିତି ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ ଇମ୍ପ୍ଲିମେଣ୍ଟ ହେଉ? ଆପଣ ଯେଉଁ ନାଁ ନେଲେ, ସେ ସୌମ୍ୟବାବୁ ହୁଅନ୍ତୁ କି ଯେଉଁ ବାବୁ ହୁଅନ୍ତୁ, ଯଦି ସେମାନେ ଓଡ଼ିଶାକୁ ଭଲ ପାଆନ୍ତି ତାହେଲେ ଦେଖାନ୍ତୁ ଯେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଦେଖାନ୍ତୁ ଯେ ସେ କ'ଣ ଷ୍ଟେପ୍ ନେଇଛନ୍ତି। ମୁଁ ତ ଯଦି କଥା କହି ବସିବି ଯେ ବର୍ତ୍ତମାନ କେତେ କାମ ଚାଲିଛି ଆଉ କେଉଁ ଜିନିଷ ହେଇଛି, ଆଜି ତ ରାତି ପାହିଯିବ। ସେଇଥିପାଇଁ ସୌମ୍ୟବାବୁ କହିଲେ ବି ଆମ ଉପରେ କିଛି ଇମ୍ପାକ୍ଟ ପଡ଼ିବନି, ଅନ୍ୟ କେଉଁ ବାବୁ କହିଲେ ବି ଆମ ଉପରେ ଇମ୍ପାକ୍ଟ ପଡ଼ିବନି। ତାର କାମ 4.5 କୋଟି ଲୋକ ଦେଖୁଛନ୍ତି, ଲୋକେ ଆଶୀର୍ବାଦ କରିଛନ୍ତି। ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ଯେଉଁ କାମ ଆପଣ କେବେ ଭାବିପାରିବେ ଗୋଟେ ଗୋଲ୍ଡେନ୍ ଫେଜ୍, ପ୍ରତ୍ୟେକ ମଠ ମନ୍ଦିର ଐତିହ୍ୟ ଯେଉଁ ମନ୍ଦିର ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଉଛି, ଗମନାଗମନର ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ନକ୍ସଲ ପାଇଁ ଆମେ ଦେଶରେ ନକ୍ସଲ ମୁକ୍ତ ରାଜ୍ୟ ହିସାବରେ ଦେଶର ଗୃହମନ୍ତ୍ରୀ ଆପ୍ରିସିଏଟ୍ କରୁଛନ୍ତି ଓଡ଼ିଶାକୁ ଆସିକରି। ଯଦି କିଛି ବିରୋଧୀ ଦଳ ବା କିଛି ନିର୍ଦ୍ଦିଷ୍ଟ ନେତା ୟାକୁ ସହିପାରିବେ ନାହିଁ, ଆଉ ଯେହେତୁ ସେମାନେ ଓଡ଼ିଆ, ଓଡ଼ିଆତ୍ୱ ଜାହିର କରୁଥିବେ, ଆଉ ବେଶୀକିରି ବଡ଼ କଥା କାମ କମ୍, ଯେଉଁ ଲୋକ କାମ ବେଶୀ କଥା କମ୍, ଆପଣ ତାକୁ ସହି ନପାରିଲେ ଓଡ଼ିଶାବାସୀ ଯାହାଙ୍କୁ ଆଶୀର୍ବାଦ ଦେବେ। ଆଜି ଦେଖନ୍ତୁ, କାଳିମାଡ଼ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ କରେଇଥିବେ ମୋତେ ଲାଗୁଛି, କିନ୍ତୁ ଅନ୍ୟପଟେ ସେଇ ମାଆଟି ଯେତେବେଳେ ଆସି ମୁହଁ ପୋଛି ଦେଉଛି, ଆପଣ ତାକୁ ଦେଖିକିରି ତ ଭାବବିହ୍ୱଳ ହେଇଯିବେ। ଆପଣ ଆଉ କ'ଣ ଚାହୁଁଛନ୍ତି? ମୋର କେବଳ ଏତିକି ବିଶ୍ୱାସ ଯେ ଆଜି ମନେ ରଖିଥାନ୍ତୁ, ଘୃଣା ହାରିଲା, ଜଗନ୍ନାଥଙ୍କ ଭକ୍ତ ଜିତିଲେ। ଘୃଣା ହାରିଲା, ଅନ୍ୟପଟେ ସତ୍ୟବାଦୀ ବାସୀ ଆଜି ନିଷ୍ପତ୍ତି ନେଇଯାଇଥିବେ ଯେ ଯେଉଁ ଟାଇପ୍ର ଶସ୍ତା ଲୋକ ସେଠି ଯାଇ ପହଞ୍ଚି ଚେଷ୍ଟା କରିଛନ୍ତି, ସେଇଟାକୁ ସେ ଅପଚେଷ୍ଟା କହିଥିବେ। କାହିଁ ଅଲ୍ଟିମେଟଲି ମୁଁ କେବଳ ଗୋଟିଏ ଶବ୍ଦରେ କହିବି, ଏ ଯେଉଁ ଏଣ୍ଟାୟାର ଜିନିଷ ହେଇଛି ଆଜି, ଯଦି ଜଣେ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ କରୁଥିବା ବ୍ୟକ୍ତି, ଯାହାକୁ ଆମେ ଟ୍ରାନ୍ସଫର୍ମେସନ୍ ମ୍ୟାନ୍ ବୋଲି କହୁଛୁ, ଆଜି ତାଙ୍କୁ ଧନ୍ୟବାଦ ଯେ ତାଙ୍କର ସତ୍ସାହସ ଅଛି, ଓଡ଼ିଶାର କିଛି ସେକେଣ୍ଡ ରେଟେଡ୍ ପଲିଟିସିଆନକୁ ସେ ଖାତିର ନ କରି ସେ ଯାଉଛନ୍ତି ମଇଦାନକୁ, ମଇଦାନରେ ଯାଇକରି ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟା ଚର୍ଚ୍ଚା କରୁଛନ୍ତି।